ହଲ୍ରେ ବସି ଫିଲ୍ମ ଦେଖିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଭିନେତା ବିକ୍ରାନ୍ତ ମେସିଙ୍କ ଅଭିନୀତ ଫିଲ୍ମ ଦ ସାବରମତୀ ରିପୋର୍ଟକୁ ନେଇ ବେଶ୍ ସାରା ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଫିଲ୍ମକୁ ହଲ୍ରେ ବସି ଦେଖିଛନ୍ତି ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ଫିନିକ୍ସ ପାଲାସୋ ମଲ୍ରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବସି ଫିଲ୍ମ ଦେଖିଛନ୍ତି ଯୋଗୀ। ଗତକାଲି ହିଁ ବିକ୍ରାନ୍ତ ମେସି ଯୋଗୀଙ୍କୁ ଦେଖା କରିଥିଲେ, ଯାହାର ଫଟୋ ମଧ୍ୟ ଯୋଗୀ ଆଦିତ୍ୟନାଥ ପୋଷ୍ଟ କରିବା ସହ ଦେଖିବାକୁ ମିଳିଥିଲା ବିକ୍ରାନ୍ତ ମେସି ଏକ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଥିବାର, ଯାହା ଉପରେ ଏକ ମାଇକ୍ର ଚିତ୍ର ମଧ୍ୟ ରହିଥିଲା। ଲେଖାଯାଇଥିଲା କି ଦ ସାବରମତୀ ରିପୋର୍ଟ, ଆଉ କ୍ୟାପସନରେ ଲେଖାଯାଇଥିଲା ଲକ୍ଷ୍ନୌ ସ୍ଥିତ ସରକାରୀ ଆବାସରେ ଫିଲ୍ମ ଅଭିନେତା ଶ୍ରୀ ବିକ୍ରାନ୍ତ ମେସିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର। ପୂର୍ବରୁ ମଧ୍ୟ ଏହି ଫିଲ୍ମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ବେଶ୍ ତାରିଫ ମିଳିସାରିଛି। ଏହାପରେ ଯେତେବେଳେ ବିକ୍ରାନ୍ତ ଯୋଗୀଙ୍କ ସହ ଭେଟିବାକୁ ଯାଇଥିଲେ, ଆଜି ହଲ୍ରେ ବସି ଦ ସାବରମତୀ ରିପୋର୍ଟକୁ ଦେଖିଛନ୍ତି ମୋଦି ଏବଂ ଖୁବ୍ ସାରା ପ୍ରଶଂସା କରିଛନ୍ତି। ତେବେ ଏହି ଫିଲ୍ମକୁ ମଧ୍ୟପ୍ରଦେଶରେ ଟ୍ୟାକ୍ସ ଫ୍ରି କରାଯାଇଥିବା ବେଳେ ଏବେ ଚର୍ଚ୍ଚା ହେଉଛି ୟୁପିରେ ମଧ୍ୟ ଏହି ଫିଲ୍ମକୁ ନେଇ ଟ୍ୟାକ୍ସ ଫ୍ରି କରାଯାଇପାରେ। ଏହି ଫିଲ୍ମଟି ନଭେମ୍ବର 15ରେ ରିଲିଜ୍ ହୋଇଥିଲା। ଏଥିରେ 2002 ଫେବୃଆରୀ 27ରେ ସାବରମତୀ ଏକ୍ସପ୍ରେସ୍ ଟ୍ରେନ୍ର ଦୁଇ ବଗିରେ ଲାଗିଥିବା ନିଆଁର କାହାଣୀ ପଛରେ ଥିବା ସତ୍ୟତାକୁ ଦେଖାଦେଇଛି। ବିକ୍ରାନ୍ତ ଫିଲ୍ମରେ ସମର କୁମାର ନାମରେ ଜଣେ ସାମ୍ବାଦିକ ହୋଇଛନ୍ତି, ଯାହା ସତ୍ୟତାର ପିଛା କରିବା ସହ ଇଂରାଜୀ ମିଡିୟମ ଦୁନିଆରେ ହିନ୍ଦୀ ଭାଷା ଜାଣି ନିଜ ପରିଚୟ ସୃଷ୍ଟି କରିବାରେ ପ୍ରୟାସରେ ଲାଗିଛନ୍ତି।
माननीय मुख्यमंत्री जी श्री योगी आदित्यनाथ जी को मैं अपनी तरफ से और पूरी टीम की तरफ से बहुत बहुत धन्यवाद कहना चाहूंगा, because ये एक बहुत ही इम्पोर्टेंट मोमेंट है हमारी फिल्म के लिए। तो ये एक बहुत ही महत्वपूर्ण मोमेंट है हम सबके लिए। जैसे कि सब जानते हैं कि ये जो फिल्म है एक सच्ची घटना पे आधारित है, जिसे 22 वर्ष लग गए हैं सिनेमा के माध्यम से आप लोगों तक पहुंचने में। अभी उत्तर प्रदेश सरकार ने इसे टैक्स फ्री घोषित कर दिया है। इससे ज्यादा खुशी की बात नहीं हो सकती। आप लोगों के माध्यम से मैं लोगों को ये आग्रह करूंगा कि प्लीज सिनेमाघरों में जाएं, ये फिल्म देखें और मैं क्या ही कह सकता हूँ, बहुत खुशी की बात है।
ରିପୋର୍ଟ, ପ୍ରତିଦିନ ଟିଭି।